ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନ୍ୟୁ ଭ୍ଲଗ୍ଟେ ନେଇ ଆସିଛି। ସୋ ଆସନ୍ତୁ ଏବେ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବାବା ଆସିଗଲେଣି ଚିକେନ୍ ନେଇକି। ତ ବାବା ନେଇ ଆସିଛନ୍ତି ଚିକେନ୍। ଆଜି ଆଇଛି ଯେହେତୁ ଶ୍ରାବଣ ମାସ ସରିଗଲା, ତାପରେ ଆଉ କ'ଣ କହିବି, ସରିଗଲା ଯେହେତୁ ସାଙ୍ଗେ ସାଙ୍ଗେ ବାପାଙ୍କୁ କହିଲି କି ବାବା ଚିକେନଟା ନେଇ ଆସ, ଚିକେନଟା ହେଲେ ମୁଁ ଖାଇବି, କାହିଁକିନା ଗୋଟେ ମାସ ପୁରା ଖାଇନି, ଗୋଟେ ମାସ। ତ ଆଜି ଆମର ଚିକେନ ହବ। ତ ମାମା ଏବେ ଚିକେନ ଧୋଇବ। ମୋ ଲେଗ୍ ପିସ୍ ଆସିଛି ସେଠି।
ହେଇଛି।
ହଁ, ଆଉ ଗୋଟେ।
ଆଉ ଗୋଟେ।
ତ ମାମା ଏବେ ଗଲା ଧୋଇବାକୁ ଚିକେନ। ଧୁଆ ସରିଗଲା ଟିକେ।
ହୁଁ।
ତ ମାମା ଏବେ ଚିକେନଟାକୁ ପୁରା ପୁରା କ୍ଲିନଲି ପୁରା ଧୋଇ ଦେଇଛି। ତା ଦେହରେ ଏବେ ଲୁଣ ହଳଦୀ ପଡ଼ିବ। ରେ ଲୁଣ ହଳଦୀ ପକେଇବ, ପକେଇଲା ତ। ଗୋଟେ ମାସରେ ଏକାଥରେ ଚିକେନ ନା। ପୁରା ରେଡି ଓ।
ଏଇ ଲେଗ ପିସ୍ଟା ମୋର।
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 ମୋର ତ ତୋର କଣ?
ହୁଁ।
ବାବା ଯେତେବେଳେ ଏଇଟା ଆଣିଲେ କହିଲେ କି ତୁ ଖାଇବୁ ଆଉ ଝିଅକୁ ଦବୁନି।
ହୁଁ।
ସତ କହିଲେ, ଆଜି ଗୋଟେ ଅଛି ଆଉ ନାହିଁ।
ଆଚ୍ଛା, ହଉ ହଉ ହଉ, ତାହେଲେ ବାବାଙ୍କୁ ଫୋନ କରି ପଚାରିଦେବି, ଦେଖିବା।
କଲ୍ କାହିଁ କରିବୁ?
ମୋର ସେଇଟା।
ଆରେ ବାବା ମତେ କହିଲେ।
ସେଇଟା ମୋର ମାନେ ମୋର ହେଲା।
ଆରେ
ମୋର ମାନେ ମୋର।
ବାବା ମତେ କହିଲେ ଏଇଟା ତୁ ଖାଇଦବୁ।
ମୋର ମାନେ ମୋର, ନା ନା, ମୋର ମାନେ ମୋର।
ଗୋଟେ ଆଇଛି ଆଉ।
ହଁ, ଗୋଟେ ଆସିଲେ ତତେ ମୁଁ ଦେବିନି, ତୁ ଆଉ ସେଥିରୁ ଖାଇଦଉନୁ। ତ ବାବା ମୋ ପାଇଁ ମର୍ଣ୍ଣିଂରେ କ'ଣ ଆଣିଛନ୍ତି ଟିଫିନ୍, ତ ଚାଲନ୍ତୁ ଦେଖିବା। ବାବା ଆସିଯାଇଛନ୍ତି।
ତା ଖୋଲିବୁନି।
ହଁ, ଖୋଲିବାଟା ଭଲ। ବାବା ନେଇ ଆସିଛନ୍ତି ମୋ ପାଇଁ ଜଳଖିଆ। ମାତ।
ଆଜି ଗେଟ୍ କାମ ଦେଇଛି ନା।
ମାତ ଆଣି ଦେଇଛନ୍ତି ବାବା। ଏବେ ମୁଁ ଖାଇବି। ସ୍ପେଶାଲି ମୋତେ ଏ ଚପ୍ଟା ମୋତେ ବେଶୀ ଭଲ ଲାଗେ, ମାନେ ବରା ସିଙ୍ଗଡ଼ା ଠାରୁ ମୋତେ ଚପ୍ଟା ବେଶୀ ଭଲ ଲାଗେ, ଆଉ ସିଙ୍ଗଡ଼ାଟା ବି ଭଲ ଲାଗେ। ତ ବାବାଙ୍କୁ କହିଥିଲି ଭୋକ ଲାଗିଲାଣି ବୋଲି, ବାବା ମର୍ଣ୍ଣିଂରୁ ଟିଫିନ୍ ନେଇ ଆସିଲେ, ମୁଁ ଖାଇଲି। ଏଇଟା ଏଇନା ଖାଇଲି, ୟାପରେ ନା ଚିକେନଟା ହବ। ତାପରେ ମାନେ ବହୁତ ଖୁସି ଲାଗୁଛି, ଶ୍ରାବଣ ମାସ ପରେ ଆଇଁଷ ଟିକେ ପାଟିରେ ବାଜିଲା। ମାନେ ମାସେ କାଳ ମୁଁ ଆଇଁଷ ଖାଇନି। ମୋ ମାମାକୁ ମନା କଲି ଯେ ଶ୍ରାବଣ ମାସ କିଛି କରିବା ଦରକାର, ମାମା କହିଲେ ହଁ ତ ଆଇଁଷ ଖାଇବା କିଛି ଦରକାର ନାହିଁ। ତା ଆଗରେ ମୋ କଥା କିଛି ନାହିଁ, କିଛି ଭ୍ୟାଲୁ ନାହିଁ, ପୁରା ଜିରୋ। ହେଲେ ବାବାଙ୍କ ଆଗରେ ମୋ କଥାଟା ପୁରା ଭ୍ୟାଲୁଟା ପୁରା 100ରୁ 100, 1% କମିବନି।
କାହିଁକି ନା ତୁ ବାବାଙ୍କର ଗେହ୍ଲି ଝିଅ।
ଗୋଟେ ବି ଆଉ।
ଆମ କାଳି ଏଇଠି ଅପେକ୍ଷା କଲାଣି, କେତେବେଳେ ଚିକେନ୍ ହେବ ମୁଁ ଖାଇବି। ଆଉ ଆଦ୍ୟାଶା ମ୍ୟାଡ଼ାମ୍ ଏଇଠି ଆଜି କାମରେ ଲାଗି ଯାଇଛନ୍ତି, ଲାଇନ୍ ନାହିଁ ଘରେ।
ମତେ ତୁ କାମରେ ଲଗେଇଛୁ।
କ'ଣ?
ମତେ ତୁ କାମରେ ଲଗେଇଛୁ।
କାମ କରିବୁନି ନା କ'ଣ?
ନା, 21 ବର୍ଷ ସରିଲା ପରେ ହିଁ କାମ କରିବି। 18 ବର୍ଷ ଥିଲା, 18 ବର୍ଷରେ 21 ବର୍ଷ ହେଇଗଲା। ହେଲେ ମତେ ଭଲ ଲାଗେ କାମ କରିବାକୁ।
ଆଜି ଚିକେନ୍ ଖାଇବ ସିଏ, ଆଉ କରିବନି ଆଉ କିଏ କରିବ? ଚିକେନ୍ ଖାଇବ ମାନେ ତୁ ହିଁ କାମ କରିବୁ।
ମୁଁ କରୁନି। ରସୁଣ ଆସିଛି ସେଟା।
ରସୁଣ କେତେ ଛଡ଼େଇଛୁ ଦେଖେ। ଅଳ୍ପ ଛଡ଼େଇଛି ରସୁଣ, ତାପରେ ପିଆଜ ଟିକେ କଟା ହଉଛି। ଏମିତି କାମ କରୁଛୁ।
ସବୁ ତ ଟିକେ ଟିକେ କଲାବେଳକୁ ହେଇଯିବନି। ମୋ ଆଖି ପୋଡ଼ିଲା।
କ'ଣ?
ଆଖି ପୋଡ଼ିଲା।
ଆଖି ପୋଡ଼ିଲା?
ସେଦିନ ବେଳେ ଯାଉଛି ହେଲମେଟ୍ ଲଗେଇ ଦେଇକି ଗଲି।
ହେଲମେଟ୍ ଲଗେଇ କାଟିବୁ?
ସେଦିନ ଗଲି।
କ'ଣ ହେଲା?
ହାତ କଟିଗଲା।
ଦେଖେ।
ରକ୍ତ ବୋହିନି।
ସବୁବେଳେ ତ ଆଉ।
ବ୍ଲଡ ଆସିଥିଲେ ତତେ କହିଥାନ୍ତି। ବ୍ଲଡ ଆସିନି ମାନେ ହାତ କଟିନି ଭାବିବୁ ହେଲା। ଆଖି ପୋଡ଼ିଲା।
ଥାଉ, କାଟନା, ମୁଁ କାଟିବି, ଥାଉ। ଆଖି ପୋଡ଼ୁଛି, ଥାଉ। ତୁ ରସୁଣ ଛଡ଼ଉନୁ, ପିଆଜ କାଇଁ କାଟୁଥିଲୁ?
ମୋ ଇଚ୍ଛା।
ଆଖି ପଡ଼ିଲା ସେମିତି ତା ଇଚ୍ଛା। ରସୁଣ ଛଡ଼ା, ରସୁଣ ଛଡ଼ା। କାନ୍ଦିଲା ଦେଖ, ଅନେଇଲି, ଅନଉନୁ ଟିକେ, ଅନଉନୁ।
ଆଖି ପୋଡୁଛି।
ଆଉ ସେ ଅନେଇ ବି ପାରୁନି। କାଟନା ଆଉ।
ଏ ଗୋଟେ କାଟିଦେବି ଆଉ କାହିଁ ରଖିବ?
ନାଇଁ, କାଟନା, ଆଖି ପୋଡୁଛି, ଖାଲି ରସୁଣ ଛଡ଼ା।
ଅଦା କିଏ ଛଡ଼େଇବ? ତୁ?
ଛଡ଼େଇବୁ ଯଦି ଛଡ଼ା।
ନାଇଁ, ସରିଲା, ମୋ କାମ ସରିଲା। ଗରମ ହବ। ତେଲ କଡ଼େଇ ପୁରା ତାତିଗଲାଣି, ପକାଅ। ଥାଉ ଥାଉ ଥାଉ।
ଇଏ ରୋଷେଇ କରିବାକୁ ବସିଛନ୍ତି।
ଥାଉ।
ରହ।
ଥାଉ, ସେତିକି ଥାଉ।
ସରିଯିବ।
ଆଉ ସୋରିଷ ତେଲଟା ଅଧିକ ପକେଇଲେ ତେଲିଆ ହେଇଯିବ।
ତେଲିଆ ହେଇଯିବ। ବାପ ଝିଅ ଆଜି ରୋଷେଇ କରିବେ, ମୁଁ ଖାଇବି।
ଆରେ ସେ କଣ କଞ୍ଚା ମସଲା?
କଞ୍ଚା ମସଲା କ'ଣ ସେଇଠି ଥୁଆ ହେଇଛି ଟେବୁଲ ଉପରେ। ଗୋଟା ମସଲା ସିଏ।
ଗୋଟା ମସଲା।
ହଁ, ସେଇ ଗୋଟା ମସଲା।
କହୁଛି କଞ୍ଚା ମସଲା।
କଞ୍ଚା ମସଲା ନା ପାଚିଲା ମସଲା?
ଦାନ୍ତରେ କଣ ଛିଡ଼ଉଛୁ?
ତେଜପତ୍ର ଫୁଟିବ। ମୁଁ କୁନି କଢ଼େଇକି ନିଅ ଧର।
ମତେ କିଛି ପଚରା ନାହିଁ ସିଏ ନାହିଁ। ତମ ବାପ ଝିଅ ଆଜି ରୋଷେଇ କରିବାକୁ ବସିଛ।
ପକେଇବି।
ତୁ ଯାଇକି ସେ ଗଡରେଜ ପାଖରେ ବସିଥାନ୍ତୁ।
ତାତି ପଡ଼ିବ।
ସେ କୋଉଠି ବସିଛି ଦେଖୁନ।
ତମ ଭାଜି ଆସୁନି ଯା।
ତାକୁ ଆସିଲା ଦେଖ, ସିଏ ଭାଜିଲା।
ତତେ ତ ଆସିବ, ମତେ କହିଲେ ବାବା ବସ ବୋଲି।
ହେଲ୍ପ ଟିକେ କରିଦବ।
ହେଲ୍ପ।
ଆଜି ଫାର୍ଷ୍ଟ ଟାଇମ୍ ବାପ ଝିଅ ବସିକି ରୋଷେଇ କରୁଛନ୍ତି। ତ ରୋଷେଇଟା କେମିତି ହେବ ମୁଁ ତ ଜାଣିନି, ଭାବୁଛି ବହୁତ ଟେଷ୍ଟ ହେବ। ବାପ ଝିଅ ମିଶିକି ରୋଷେଇ କରୁଛନ୍ତି ତ ନିଶ୍ଚିତ ତରକାରୀଟା ଭଲ ଟେଷ୍ଟ ହେବ।
ଏଠି ଆସୁନ, ଶାଢ଼ୀ ଚାପଟା ଲାଗିବ।
ସେପଟେ ଘାସଟା ଥିବ, ବାଜିବ ହେଲା।
କଣ?
ସେପଟେ ପବନ ହଉଛି, ଝାସ ବାଜିବ।
ଓ, ଏଇପଟେ ଅଛି। କଣ ସେଇଟା ଏଠି ଆଣି ରଖିଦେଲେ ହବନି?
ହାଇରେ ଦିଅ, ହାଇରେ ଦିଅ।
ମୁଁ ଖାଇ ଦିଅନ୍ତି।
ଚିକେନଟା ଖାଇବି, ଖାଇବି, ଖାଇବି। କି ବାସ୍ନା ହଉଛି ନା!
ବାସ୍ନା ହଉଛି, ସାବେନା ହଉଛି।
ଛୋଟବେଳେ ସିଏ ବାସ୍ନାକୁ କୁହେ ସାବେନା।
ଚିକେନ ପକାଅ, ଚିକେନ ପକାଅ। ହଳଦିଆ ପକେଇବି ଯେମିତି।
ହୁଁ।
ଭଲ ଲାଗୁନି, ପକଡ଼ା ଦିଅନି।
କରିପାରିଲିନି ଆଉ।
କରିବନି।
ଚିକେନ ଆମର ପୁରା ରେଡି ହେଲା, ରେଡି ହେଇନି ତ। ବାବା ଆଜି ଚିକେନ କରୁଛନ୍ତି ତ ଦେଖିବା ଆଜି ଚିକେନର ଟେଷ୍ଟଟା କେମିତିକା ରହୁଛି।
ରସ ହେଲେ ଝିଲି ଖାଇବା ଲାଗିବ।
ସେତିକି ଜଗି ବଇଛି କେତେ ଚିକେନଟା ହବ ଖାଇବି। ଓ, ହେଇଗଲା ଚିକେନ?
ନା, କଷା।
ହଁ, ହେଇଗଲା ଆଉ 2 ମିନିଟ୍।
ମାମା ଏମିତି କୁହେ।
ହଁ।
2 ମିନିଟ୍ 2 ମିନିଟ୍ ହେଇଯିବ, ଘଣ୍ଟେ ତାର ହେଇଯିବ, ହେଲେ ତାର ସରିବ। ମତେ ନିଦ ଲାଗେ ବସି ବସି।
ଭୋକ ଲାଗିଲେ ତାକୁ।
ନିଦ ଲାଗିଲେ, ଭୋକ ବି ଲାଗିଲି। ତତେ ଭୋକ ଲାଗୁନି?
ନା।
ତାକୁ ତ ଚିକେନ ଦେଖିଲେ, ଆଇଁଷ ଦେଖିବ ମାନେ ତାକୁ ଭୋକ ଆଉ। ତାକୁ ଟିକେ କଷାରି ଦିଅ, ସେ ଖାଉ। ମୁଁ ନ କହିବା ପୂର୍ବରୁ ବାପା ଦେଇ ସାରିଲେଣି।
ବାବା ଏବେ ଦେଇ ଦେଇଛନ୍ତି, ଚିକେନ କଷା ଦେଇ ଦେଇଛନ୍ତି। ଏବେ ବାବାଙ୍କର ମୋର ଖାଇବୁ, ସେଠି ଦେଇଛନ୍ତି। ଆସ।
ଥାଉ ଥାଉ ଥାଉ, ଘୋଡ଼େଇ ଦିଅ।
ଚିକେନଟା କେମିତି ଦେଖାଯାଉଛି କହିଲୁ?
ପୁରା ଲାଲ।
ଲାଲ ପରି, ଲାଲ ପରି ସେଇଠି।
ଲାଲ ପରି। ଖାଇବୁ ମାମା?
ନା।
ବହୁତ ବଢିଆ ହେଇଛି। ତୁ ଯୋଉ ରୋଷେଇ ଯୋଉଟା କରୁ ସେଇଟା ଏତେ ଭଲ ଲାଗେନି। ବାବା ଆଜି କରିଛନ୍ତି ଚିକେନଟା ପୁରା ମସ୍ତ ହେଇଛି।
ହଁ, ବାବା କରୁଛନ୍ତି, ତତେ ତ ନିହାତି ଭଲ ଲାଗିବ।
ତତେ ଖରାପ ଲାଗୁଛି?
ମତେ କାହିଁ ଖରାପ ଲାଗିବ? ହଁ, ହଉ, ମୋ ରୋଷେଇ ଯିଏ ଶୁଣିବ, ମୁଁ ଆଉ ରୋଷେଇ କରିବିନି ତମ ସବୁବେଳେ। ବାବା ତ ରୋଷେଇ କରୁଛନ୍ତି, ଭଲ ଲାଗୁଛି ତତେ? ସବୁବେଳେ ବାବା ରୋଷେଇ କରିବି, ତୁ ଖାଇବୁ, ହେଲା। ମୁଁ ଆଉ ରୋଷେଇ କରିବିନି।
ନହେଲେ ବାବାଙ୍କ ରୋଷେଇ ଆସୁନି କି?
ହଁ, ବାବା ରୋଷେଇ କରି ତୁ ଖାଇବୁ।
ହୁଁ, ଲେଗ ପିସ୍ ହେଲା ମୋର।
ଯେତେ ହେଲେ ଆଜି ମୋ ବାପା କରିଛନ୍ତି, ଭଲ ହବନି ତରକାରୀଟା?
ବାବା ଆଜି କରିଛନ୍ତି ବୋଲି ଭଲ ହେଇଛି ନା?
ତୁ କଲେ ଭଲ ହୁଏ ଯେ, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ ହେଲା, ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ। କି ବାସ୍ନା!